ଗୋଟିଏ ସ୍କୁଟିରେ ବାପା ଏବଂ ଝିଅ ଘରକୁ ଫେରୁଥିବା ବେଳେ ଝିଅ ଜଣକୁ ଏକତରଫା ପ୍ରେମ କରୁଥିବା ଜଣେ ଯୁବକ ଓ ତାଙ୍କ ସାଥୀଙ୍କ ଆକ୍ରମଣରେ ବାପ ଝିଅ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଦୁଳପଦି ଗ୍ରାମର ରବୀନ୍ଦ୍ର ସାହୁ ଓ ତାଙ୍କ ଝିଅ ନମିତା ସାହୁ କଟକରୁ ଡିଏମ୍ୟୁ ଟ୍ରେନ୍ ଯୋଗେ ତାଙ୍କର ଘର ପାଖ ଷ୍ଟେସନ କେନ୍ଦୁଆପଦା ନିକଟରେ ଓହ୍ଲାଇଥିଲେ ଏବଂ ଷ୍ଟେସନ ନିକଟରେ ରଖିଥିବା ସ୍କୁଟିରେ ବାପା ଝିଅ ଘରକୁ ଫେରୁଥିବା ସମୟରେ ଡାଳିମ୍ବ ଗଡ଼ିଆଠାରେ ପୂର୍ବରୁ ଲୁଚି ରହିଥିବା ପ୍ରେମିକ ଜଣକ ଏବଂ ତାଙ୍କର ସାଥୀମାନେ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ବାପ ଝିଅ ଲହୁଲୁହାଣ ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚିଯିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ନିକଟସ୍ଥ ବନ୍ତ ପୁଲିସକୁ ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ବନ୍ତ ଥାନା ଅଧିକାରିଣୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଗୁରୁତରଙ୍କ ଷ୍ଟେଟମେଣ୍ଟ ନେଇ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବାପା ଝିଅଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।